Hello everyone, good morning my beautiful people. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ଉଠିକି ମୁଁ ପୂଜା ପଟଳି ସାରି ସାରିଲିଣି, ହେଲା। ତ ଏଠି ଗୁଗୁଲ ଥୁକୁଲ ବସିକି ଟିଭି ଦେଖୁଛନ୍ତି, ହେଲା। ଏପଟେ ହଜବେଣ୍ଡ ବସିଛନ୍ତି। ହାଏ ଟିକେ କହିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ ବେଟା ମାନେ। Thank you. Google ପିଇ ଯାଉଛି, ହେଲା। ଗୋଟେ କ'ଣ ସିନେମା ଦେଉଛି। ଏପଟେ ମୋର ପୂଜା ସରିଲାଣି। ଦେଖନ୍ତୁ, ଆଜି ଗୁରୁବାରର ତୃତୀୟ ପାଳି ହେଲା। ତ ସକାଳୁ ପୂଜା ପଟଳି ସରିଗଲାଣି। ଏମିତି ଝୋଟି ଚିତା ମୁଁ ସବୁ ପକାଇ ଦେଇଛି କାଲି। ସୋ ଫ୍ରେଣ୍ଡ, ମୋର ଆଳୁ ଭଜା ରେଡ଼ି ହେଇଗଲା। ଏବେ ମୁଁ ପରଟା ସେକୁଛି, ହେଲା। ଗୁଗୁଲ ଟୁକୁଲ ବସିଛନ୍ତି, ତାଙ୍କୁ ପରଟା ସେକିକି ତାଙ୍କୁ ଟିକେ ଖାଇବାକୁ ଦେଇଦେବି। ତ ପରଟା ଆଳୁ ଭଜା ରେଡ଼ି। ଏବେ ଗୁଗୁଲ ଥୁକୁଲକୁ ଦେଇଦେବା ବ୍ରେକଫାଷ୍ଟ। ଧନ, ଆସ ଖାଇଦିଅ, ହେଲା। ହାତ ଧୋଇଛ ଧନ? ହଁ, ଖାଇଦିଅ। ତ ଠିକ୍ ଅଛି, ସେପଟେ ଚେୟାରରେ ବସ। ହଁ, ଠିକ୍ ଅଛି, ଚାଲ। ମୁଁ ଆଉ ଦୁଇଟା ପରଟା ସେକିଦିଏ। ପକେଇକି ଆସିଛି, ତାଙ୍କୁ ତ ଖାଇବାକୁ ଦେଇଦେଲି। ଆଉ ଦୁଇଟା ସେକିଦିଏ, ତାପରେ ଯିବା କ'ଣ ଲଞ୍ଚ ପାଇଁ ପ୍ରିପେୟାର କରିବା। ଅରୁଆ ଡାଲମା ତରକାରୀ ସବୁ କରିବା। ଆଉ let's go. ମୋ ଦେହଟା ଆଜି ଫ୍ରେଣ୍ଡସ୍ ଭଲ ଲାଗୁନି, ମାନେ ମୁଣ୍ଡଟା କାହିଁ ଘୁରଉଛି। ଭୋରୁ ମାନେ 3:30 ରାତିରୁ ଉଠିଛି, ତ ଭାରି ୱିକ୍ ୱିକ୍ ଲାଗୁଛି ଟିକେ, ମାନେ କଥା କହିବା ପାଇଁ ବି ଇଏ ହେଉନି। କ'ଣ କରିବି, ବାଧ୍ୟ ହେଇକି ଆପଣମାନଙ୍କର ଭଲ ପାଇବାଟାକୁ ତ ଇଏ କରିପାରିବିନି, ହେଲା। ସେଥିପାଇଁ ଆପଣଙ୍କ ପାଇଁ କଷ୍ଟ କରିକି ଟିକେ ଭିଡ଼ିଓଟେ ବନଉଛି। ତ ଟିକେ ଲାଇକ୍ ସେୟାର କରିଦେବେ, ହେଲା। କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆପଣମାନଙ୍କ ଭଲ ଭଲ କମେଣ୍ଟ, ମିଠା ମିଠା କମେଣ୍ଟ ଦେଉଛନ୍ତି, ସେଥିପାଇଁ ବହୁତ ଇମ୍ପ୍ରେସ୍ ହେଇଛି ମୁଁ ଭିଡ଼ିଓଟି ବନଉଛି। ତ ଠିକ୍ ଅଛି, ମୁଁ ପରଟାଟା ସେକିଦିଏ, କଥା ହେବା ଆଉ। ସୋ ଫ୍ରେଣ୍ଡ, ଦେଖନ୍ତୁ ମୋ ଝିଅ କେମିତି ମୁହଁ କୋହଳେଇକି ବସିଛି। ଜାଣିଛନ୍ତି ଏହାର କାରଣ କ'ଣ? ତ ଗୋଟେ ମାନେ ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ ଭୁଲି ଯାଇଥିଲି। ମାନେ ଆଜି ହେଉଛି ମୋ ଝିଅ ଥୁକୁଲର ବାର୍ଥଡେ, ହେଲା। ତାର ଫ୍ରେଣ୍ଡସ୍ ଡେଟ୍ ଅନୁସାରେ ହୁଏନି, ତିଥି ଅନୁସାରେ ହୁଏ। ତ ତାର ଜାତକଟା ତା ପାପା ଦେଖେଇବା ପାଇଁ ଟିକେ ଲେଟ୍ କଲେ। ତ ଆଜି ଏବେ ସଡ଼ନ୍ ଆମେ ଜାଣିଲୁ ଯେ ତାର ତିଥି ଅନୁସାରେ ଆଜି ପଡ଼ୁଛି ବୋଲି ତାର ବାର୍ଥଡେଟା, ହେଲା। ତ ଆଜି ଗୁରୁବାର କ'ଣ କରିବା, ମୋ ମୁଣ୍ଡ କିଛି କାମ କରୁନି। ଏପର୍ଯ୍ୟନ୍ତ ତାର ଡ୍ରେସ୍ ପଟା ବି ଆସିନି। ତଥାପି ଏବେ ମୁଁ ଚେଷ୍ଟା କରୁଛି ତାର ଗୋଟେ ଡ୍ରେସ୍ଟେ ଆଣିଦେବି। ରାତିରେ ଗୋଟେ କେକ୍ଟେ ଆସିବ, ହେଲା। ଆଉ କ'ଣ କରିବି, ସେ ମୁହଁ କୋହଳେଇକି ବସୁଛି। ମୋର ଯେମିତି ଆଗ ପୂର୍ବ ଜନ୍ମଦିନ ଭଳିଆ ପାର୍ଟି ସେଟି କରିବୁ, ଭୋଜି ଭାତ କରିବୁ, ସାଙ୍ଗମାନଙ୍କୁ ଡାକିବୁ। ତ ଭାବନ୍ତୁ ଫ୍ରେଣ୍ଡ, ସେ କରୋନା ପିରିୟଡ଼ରେ କାହାକୁ ଡାକିବି? ଆଉ ଦ୍ୱିତୀୟତଃ ଭୋଜି କଥା, ଆଜି ହେଉଛି ଗୁରୁବାର, କିଛି ପିଆଜ ରସୁଣ ହେବନି, ତ କ'ଣ ଭୋଜି କରିବି? ତା ସହିତ ଆଉ ଗୋଟେ ଜିନିଷ, ସଡ଼ନ୍ ଏଟା ଜାଣିଲୁ ଯେ କିଛି ଆଗରୁ ପ୍ରିପାରେସନ୍ କରିନୁ ବାର୍ଥଡ଼େ ପାଇଁ, ସଡ଼ନ୍ ଜାଣିଲୁ, ତ ସେଥିପାଇଁ ସେ ମୁହଁଟା କୋହଳେଇକି ବସୁଛି ଦେଖନ୍ତୁ, ହେଲା। ମୋ ମନଟା ବି ଭଲ ଲାଗୁନି, ମୋ ଛୁଆଟା ମନ ଦୁଃଖ କଲେ। ତଥାପି ମୁଁ ତାକୁ ଗୋଟେ କ'ଣ ଗିଫ୍ଟ ଦେବି ବୋଲି ଭାବିଛି। ଡ୍ରେସ୍ ତ ଗୋଟେ ଆସିବ, କେକ୍ ଆସିବ, ରାତିରେ ସେ କାଟିବ, ହେଲା। ଏମାନେ ଆଜି ମୋ ଦେହଟା ବି ଫ୍ରେଣ୍ଡସ୍ ବହୁତ ଏତେ ଖରାପ ଲାଗୁଛି ଯେ ମୁଣ୍ଡ ଫୁଣ୍ଡ ଘୁରଉଛି। 3ଟା 3:30 ରାତିରୁ ଉଠିକି ପୂଜା ପାଇଁ, ଗୁରୁବାର ପୂଜା ପାଇଁ। ଆଉ ଇଏ ଏପର୍ଯ୍ୟନ୍ତ ଖାଲି ଟିଫିନ୍ ଯାହା ପରଟା ଆଉ ଆଳୁ ଭଜା ବନେଇଛି, ଆଉ କିଛି ବି କରିନି ଖରାବେଳ ଲଞ୍ଚ। ଯାଉଛି ଏବେ ଟିକେ ଖରାବେଳ ଲଞ୍ଚଟା କ'ଣ ବନେଇ ଦିଏ, ତାପରେ କ'ଣ ପୁରୀ ଫୁରୀ ଦୁଇଟା ଛାଣିଦେବା ତା ବାର୍ଥଡ଼େ ପାଇଁ, ହେଲା। ତ ମୋ ଧନକୁ ଟିକେ ମୁଁ ୱିଶ୍ କରିଦିଏ। ଧନ ଦେଖା ତ, ଆପଣମାନେ ବି ଟିକେ ୱିଶ୍ କରିଦେବେ। ହ୍ୟାପି ବାର୍ଥଡ଼େ ବେଟା। ମୋ ଧନକୁ ମୁଁ ୱିଶ୍ କରିଦେଲି, ଆପଣମାନେ ବି ଟିକେ ୱିଶ୍ କରିଦେବେ, ହେଲା। ତାର ବହୁତ ଭଲ ଭାବରେ ସେଲିବ୍ରେଟ୍ ହୁଏ ଫ୍ରେଣ୍ଡସ୍ ବାର୍ଥଡ଼େ। ତ ଠିକ୍ ଅଛି, ଏଥରକ ହେଇପାରିଲାନି, ଆସନ୍ତା ଥର କିନ୍ତୁ ଏଥରକ ହେବ। ଅଳ୍ପ କିଛି ଏମିତି କରିବି ତା ପାଇଁ, ଆଉ କେକ୍ ଫେକ୍ ଏଗୁଡ଼ା ହେବ। ଆଉ ତ ଠିକ୍ ଅଛି, ମୁଁ ଯାଉଛି ଆଗେ ଖରାବେଳର ଲଞ୍ଚଟା ବନେଇଦିଏ, ଅରୁଆ ଡାଲମା ଫାଲମା କ'ଣ ଟିକେ ବନେଇଦିଏ, ତାପରେ କ'ଣ କରିବା ଆଉ। Let's go. ଏବେ ଦେଖନ୍ତୁ, ମୋ ଝିଅ ହେଇଗଲା ବର୍ଥଡେ ଗାର୍ଲ। ତାର ଏଇ ଡ୍ରେସଟା ଆସିଲା, ହେଲା ତ ଟିକେ ସଜବାଜ ହେଇଗଲା। ଏବେ ବାହାରିଛି ମନ୍ଦିର ଟିକେ ଯିବ, ଦର୍ଶନ କରିକି ଆସିବ। ଆଉ ସେ କ'ଣ ଗୋଟେ ଗିଫ୍ଟ ଆଣିଛି, ସକାଳୁ ଗିଫ୍ଟ ଦେଇଦେଲାଣି। ହଉ, ଠିକ୍ ଅଛି, thank you କହିଦେ ତାକୁ ଧନ।
Welcome.
ଠିକ୍ ଅଛି, ଯା ବାପାଙ୍କ ସହିତ ଟିକେ ମନ୍ଦିରରୁ ଆସିବୁ ଯା ତାପରେ। ହଁ, କେତେ ସୁନ୍ଦର ଗଣପତି ବାବା। ମନ ଦେଇକି ପାଠ ପଢ଼ିବୁ, ଗଣପତି ବାପା ତୋତେ ପାଠ ଦେବେ, ହେଲା। ହଁ, ନମ କରିଦେ। ହଁ, ତ ଠିକ୍ ଅଛି, ସେ ମନ୍ଦିରରୁ ଆସୁ, ତାପରେ କ'ଣ କରିବା ଆଉ। ତ ମୋର ଏବେ ରୋଷେଇ ଚାଲିଛି। ଅରୁଆ ଭାତଟା ଏଇଟା ଲଞ୍ଚ ପାଇଁ ଅରୁଆ ଭାତ କରିଦେଲିଣି, କୋବି କାଟିକି ରଖିଛି, ରସା କରିବି। ଏଠି ଡାଲମାଟା ଅଲମୋଷ୍ଟ ରେଡ଼ି ହେଇଗଲାଣି, ଛୁଙ୍କ କରିବି, ଏଇ ମସଲାଟା ଦେଇକି କୋବି କରିବି। ତାପରେ ଆଉ କ'ଣ ଟିକେ କରିବା, ଆଉ ପୁରୀ ଫୁରୀ ଛାଣିବା ତା ବାର୍ଥଡେ ପାଇଁ ଆଉ। ତ ଠିକ୍ ଅଛି, ଚାଲନ୍ତୁ, ଭାତଟା ଗାଳି ଦିଏ, ହେଇଗଲାଣି। ସୋ ଫ୍ରେଣ୍ଡ, ମୋର ଲଞ୍ଚ ହେଇଗଲା ରେଡ଼ି। ଦେଖନ୍ତୁ, ମୁଁ ଖାଉଛି ଏବେ ମାଆଙ୍କ ଭୋଗ, ହେଲା। ଗୁଗୁଲ ଥୁକୁଲକୁ ଏଠି ବାଢ଼ିକି ଦେଇ ଦେଇଛି। ଗୁଗୁଲ, ଆସ ବାବା। ହେଲା। ଏଠି ଆମର ଭାତ, ଅରୁଆ ଭାତ, ଡାଲମା ଆଉ କୋବି ତରକାରୀ, ହେଲା। ତ ଏଇଟା ମୋର ଭୋଗ, ମୁଁ ଖାଇବି ଏଇଟା। ତ ସୋୟାର ବାର୍ଥଡେରେ ଏଇଟା ହେଉଛି। ଏବେ ମୋତେ ଜୋରେ ଫ୍ରେଣ୍ଡସ୍ ଥକା ଲାଗିଲାଣି, 3ଟା ରାତିରୁ ଉଠିଛି, ହେଲା, 3ଟା 3:30 ରାତିରୁ। ଭୋଗ ଟିକେ ଖାଇଦେଇକି ମୁଁ ଯାଉଛି 2 ଘଣ୍ଟା ଶୋଇବି ଫ୍ରେଣ୍ଡସ୍। ଉଠିଲେ ସୋୟାର କ'ଣ ବାର୍ଥଡେ କେମିତି କ'ଣ କରିବା ଆଉ, ହେଲା। ତା କେକ୍ଟା ଅର୍ଡ଼ର ଦେଇ ଦେଇକି ଆସିଛି, ସନ୍ଧ୍ୟାବେଳେ ଯାଇକି କେକ୍ଟା ଆଣିଲା ପରେ 7ଟା ଖଣ୍ଡେ ବେଳକୁ କେକ୍ କାଟିବା ଆଉ। ଠିକ୍ ଅଛି, ଚାଲନ୍ତୁ। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏବେ ଉଠିଲି ଜଷ୍ଟ ନିଦରୁ। ଉଠିକି ଚାହା ଟିକେ କରିକି ପିଇଲି। ଦେଖନ୍ତୁ, ମୋ ପୁଅ ସବୁ ତା ଦିଦି ପାଇଁ ସବୁ ବାର୍ଥଡେର ଇଏ ଜିନିଷ ସବୁ ପ୍ରିପେୟାର କରୁଛି। ଧନ, ସେତେ ଜୋରେ ଇଏ କରନ୍ତିନି, ହେଲା। ଥାଉ, ରଖ ଏବେ। ଇଆଡ଼େ ନା, କ୍ୟାମେରା ଆଡ଼କୁ ଟିକେ ଅନେଇ ତ। Thank you. ଏଇଠି ଦେଖନ୍ତୁ, ଗୋଟେ ଜରିର ସେଇଟା କ'ଣ ରଖିଛି ହ୍ୟାପି ବାର୍ଥଡେର। ଏଇ ଏଟା ବି ଟାଙ୍ଗିବ, ଏଟା ଗୋଟେ ଟାଙ୍ଗିବ, ସବୁ ଏମିତି ସବୁ ପ୍ରିପାରେସନ୍ କରୁଛି।
ଫ୍ରେଣ୍ଡସ୍ ମାନେ, ଏ ମୋର ବହୁତ ଭିଡ଼ିଓ ଦେଖିଥିବେ, କାଉକୁ କାଉକୁ ଖାଇବା ଦବା ଭିଡ଼ିଓ, ମୋ ହାପି ବାର୍ଥଡେ ଭିଡ଼ିଓ। ଆଜି ଗୋଟେ ନୂଆ ଭିଡ଼ିଓ ଆସିଛି, ଆଜି ମୋ ଦିଦିର ଭିଡ଼ିଓ, ମତଲବ ଡିସେମ୍ବରରେ।
Thank you. ତ
ଏଇ ଭିଡ଼ିଓକୁ ପୁରା ଲାଷ୍ଟକୁ ଦେଖିବେ, ଯଦି ଭଲ ଲାଗିଲା।
ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସରି।
ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ ଆଉ ଗୋଟେ କମେଣ୍ଟ ବି ଦେଇଦେବେ।
Thank you ବେଟା। ତ ଠିକ୍ ଅଛି, ସେ ଏଗୁଡ଼ା ସବୁ ସଜାସଜି କରିସାରୁ, ମୁଁ ଦେଖାଉଛି ଆପଣଙ୍କୁ ସେ କେମିତି ସଜେଇଲା। Let's go.
ତ ଫ୍ରେଣ୍ଡସ୍, ଲାଷ୍ଟକୁ ସନ୍ଧ୍ୟାବେଳ ହେଇଗଲା। ମୁଁ ଡେକୋରେଟ୍ ଦେଖେଇ ଦେଉଛି। ଆଜି ଡେକୋରେଟ୍ ହେଇଛି ଯେଉଁ, ଏଇଟା ହେଉଛି ଦିଦିର ଡେକୋରେଟ୍। ଆଉ ଏପଟ ଲେଖା ହେଇଛି, ଏପଟ ଆପଣ କନଫ୍ୟୁଜ୍ ହେଇଯିବେ, ଏଚ୍ ବି ଆଉ ଡି କାଇଁ ଲେଖା ହେଇଛି ଖାଲି। ଆ ମାନେ ହେଉଛି H for happy, B for birthday, D for day, ଏମିତି କରାଯାଇଛି। ଆଉ ଏଇଠି ସବୁ ବେଲୁନ ପକା ହେଇଛି। ଏ ବେଲୁନ ଗୁଡ଼ା ଲଗାବନି। ଆଉ ଦେଖ, ଏଠି ବାର୍ଥଡେ ଗାର୍ଲ। ଆଜି ରାତିରେ କ'ଣ ହବ ଆପଣଙ୍କର? ବାର୍ଥଡେ ସେଲିବ୍ରେଟ୍ ହବ। ଆପଣ ଠିକ୍ ସେ ଦେଖାଇବେ ତ?
ବଡ଼ ହେଇଯିବ।
ମାମା ଏଠି ଫୁଙ୍କୁଛନ୍ତି ବେଲୁନ। ହାଇ କରିଦିଅ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଓକେ, ରାତିରେ ଯାହା ଭିଡ଼ିଓ ହବ ମୁଁ ଦେଖେଇଦେବି କେମିତି ଆମେ ପାର୍ଟି କରୁଛୁ, ହେଲା।
ସୋୟାର କେକ୍ ଆସିଗଲା, ସିଏ ଏବେ କେକ୍ କାଟୁଛି। Happy birthday to you, happy birthday to you, happy birthday to Soya, happy birthday to you. କାଟି ପାରୁନୁ ଧନ? ତ ହାର୍ଡ଼ ହେଇଯାଇଛି। ହଁ, ଫ୍ରିଜରେ ଥିଲା। ତିନି ଜଣ ମିଶିକି କାଟୁଛନ୍ତି କେକ୍।
ଟିକେ ରହୁଛ।
Thank you. ଏବେ କେକ୍ କଟା ହେଇ ବଣ୍ଟା ହେବ। ଆମର ଡିନର୍ ହେଇଗଲା ରେଡ଼ି। ଦେଖନ୍ତୁ, ମୁଁ ଏଠି ପୁରୀ ଛାଣି ଦେଇଛି, ଏଠି ଡାଲମା ଅଛି, ଏଠି ଆମ ଦିନର କୋବି ତରକାରୀ ଅଛି ଆଉ କ୍ଷୀରି। ତ ଏଇଗୁଡ଼ା ଆମେ ଡିନର୍ କରିଦେବୁ। ଗୁଗୁଲ ଥୁକୁଲଙ୍କ ପାଇଁ ତା ପାପା ଯାଇକି ଝିଅର ବାର୍ଥଡେ ବୋଲି ସେ କହିଲା, ହେଲା। ତ ରୋଲ୍ ଦୁଇଟା ଭେଜ୍ ରୋଲ୍ ଆଣିଛନ୍ତି, ଏଇ ସେ ଖାଉଛନ୍ତି। ତାଙ୍କର ଏଇଟା ଡିନର୍। ଟେଷ୍ଟ ଲାଗୁଛି ବେଟା? Thank you. ତ ଠିକ୍ ଅଛି, ଆମେ ଟିକେ ଡିନର୍ କରିଦେଉଛୁ ଆଉ। Let's go.
ସୋ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ ଏବଂ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ରହୁଛି friend, bye bye, good night.